ତମ ଜଗନ୍ନାଥଙ୍କ ଆଗରୁ ଆମର ଯୀଶୁଖ୍ରୀଷ୍ଟ ଆସିଥିଲେ। ଶଳା, 2 କିଲୋ 2 କିଲୋ ଚାଉଳ ପାଇଁ ହେଲେ ତମେ ଧର୍ମ ପରିବର୍ତ୍ତନ କରିଛ ରେ, ବୁଝିଲା? ଜଗନ୍ନାଥ କିଏ ତମେ ଚିହ୍ନିଛ କି? ଜଗନ୍ନାଥ କିଏ? ତମ ଜଗନ୍ନାଥଙ୍କର ଆଶୀର୍ବାଦରୁ ତମର ଯୀଶୁ ଜନ୍ମ ହେଇଥିଲେ। ତମ ଧର୍ମ ତମ ଘରେ ରଖ, ତମ ଦୁଆରେ ରଖ। ମୁଁ କଥା କହିବା ଦରକାର ନାହିଁ, ଆମକୁ ଇନଫ୍ଲୁଏନ୍ସ କରିବା ଦରକାର ନାହିଁ। ଆମେ ହେଲେ ମାନୁଥିଲୁ ସର୍ବଧର୍ମ ସମାନ, ବଟ୍ ଆମ ଧର୍ମକୁ କିଏ ଟେକିଲାନି। ତ ଏବେ କହୁଛି ମୁଁ, ଯେତିକି ଜଣ ମତେ ମେସେଜ କରୁଛ, ପିଙ୍ଗ କରୁଛ ମେରି ଖ୍ରୀଷ୍ଟମାସ, ଆଉ କିଏ କିଏ ଭାବୁଥିଲ ଯେ ଆଗକୁ କହିବ ହ୍ୟାପି ନ୍ୟୁ ଇୟର, ସିଧା ସିଧା ଆଗରୁ ୱାର୍ଣ୍ଣିଂ।
ହିନ୍ଦୁ ଧର୍ମର ଲୋକମାନେ ଏମିତି ଜ୍ଞାନର ଅଭାବ ପାଇଁ ହିଁ ଆଜି ନିଜେ ନିଜର ଧର୍ମକୁ ବଦନାମ କରୁଛନ୍ତି। ଆଉ ସେମାନେ କହୁଛନ୍ତି, ଲୋକମାନେ ହିନ୍ଦୁ ଧର୍ମ ଏଥିପାଇଁ ଛାଡ଼ୁଛନ୍ତି, କୁଆଡ଼େ ତାଙ୍କକୁ ଚାଉଳ ହିଁ ବଡ଼ ଦେଖାଯାଉଛି, ନା କି ହିନ୍ଦୁ ଧର୍ମ। ଆଉ ସେମାନେ କହୁଛନ୍ତି, ତମେ କିଛି ଲାଳସା ପାଇଁ, ଚାଉଳ ପାଇଁ ଖ୍ରୀଷ୍ଟିଆନ ହେଉଛ ଆଉ ହିନ୍ଦୁ ଧର୍ମକୁ ଛାଡ଼ୁଛ। ହେଲେ ଆମେ ଟିକେ ଏଠାରେ କମ୍ପାରିଜନ୍ କରିବା, ହିନ୍ଦୁ ଧର୍ମ ବନାମ ଚାଉଳ ବସ୍ତା। ହେଲେ ଲୋକମାନେ ଚାଉଳ ବସ୍ତା ହିଁ ବାଛୁଛନ୍ତି, ହେଲେ ହିନ୍ଦୁ ଧର୍ମକୁ କାହିଁକି ବାଛୁନାହାନ୍ତି? କ'ଣ ହିନ୍ଦୁ ଧର୍ମ ଚାଉଳ ବସ୍ତା ଠାରୁ ମଧ୍ୟ ବହୁତ କମ୍ ଆଉ ବହୁତ କ'ଣ ଦୁର୍ବଳ କି? ଯଦି ଦୁର୍ବଳ ନୁହେଁ, ଲୋକ ହିନ୍ଦୁ ଧର୍ମ ଛାଡ଼ୁଛନ୍ତି କାହିଁକି? ଏଠାରେ ଏହି ଝିଅ ଜଣକ କହୁଛନ୍ତି, ତୁମେମାନେ ଚାଉଳ ପାଇଁ ହିନ୍ଦୁ ଧର୍ମ ଛାଡ଼ି ତୁମେ ଧର୍ମାନ୍ତରୀକରଣ କରି ଖ୍ରୀଷ୍ଟିଆନ ହେଉଛ। ଆଉ କୁଆଡ଼େ ସେ କହୁଛନ୍ତି, ଜଗନ୍ନାଥଙ୍କ କୃପାରୁ ଯୀଶୁଙ୍କର ଜନ୍ମ ହେଲା। ହେଲେ ଜଗନ୍ନାଥଙ୍କ କୃପାରୁ ଯୀଶୁ ଯଦି ଜନ୍ମ ହେଉଛନ୍ତି, ତେବେ ଜଗନ୍ନାଥଙ୍କର ଭକ୍ତମାନେ ଯୀଶୁଙ୍କୁ ପୂଜା କରୁନାହାନ୍ତି କାହିଁକି? ଯୀଶୁଙ୍କର ପୂଜା ତ କରିବା କଥା ଥିଲା। ଜଗନ୍ନାଥ ଯଦି ବାସ୍ତବରେ ଯୀଶୁଙ୍କୁ ଆଶୀର୍ବାଦ କରି ଜନ୍ମ ଦେଇଛନ୍ତି, ତେବେ ସମସ୍ତେ ଆସ, ଯୀଶୁଙ୍କୁ ବିଶ୍ୱାସ କର, ଯୀଶୁଙ୍କୁ ପୂଜା କର। ଯେମିତି ତୁମେ ଜଗନ୍ନାଥଙ୍କୁ ମାନୁଅଛ, ସେମିତି ହିଁ ଯୀଶୁଙ୍କୁ ମାନ। ଆଜି ଏହି ଝିଅ ଜଣକ ସ୍କୁଲ ଯିବା ସମୟରେ ଧର୍ମ ନାମରେ ଏତେ ବିଷ ପିଇଯାଇଛି ଯେ ସେଇ ବିଷ ବର୍ତ୍ତମାନ ଉଗାଳି ପଡ଼ୁଅଛି। ଏହି ସମସ୍ତ ବିଷୟ ଜ୍ଞାନର ଅଭାବରୁ ହୁଏ। ତେଣୁକରି ମୁଁ ସମସ୍ତଙ୍କୁ ଡେଲି କହିଥାଏ, ତୁମେମାନେ ବାଇବଲ ପଢ଼। ବାଇବଲ ପଢ଼ିଲେ ତୁମେ ସତ୍ୟକୁ ଜାଣିବ। ବାଇବଲ କୁହେ, ତୁମେମାନେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ଆଜି ଲୋକମାନେ ସତ୍ୟର ଅଭାବ ସକାଶେ ଅସତ୍ୟ ପଥକୁ ଯାଇଛନ୍ତି ଆଉ ଅସତ୍ୟକୁ ହିଁ ସତ୍ୟ ବୋଲି ମାନୁଛନ୍ତି। କିନ୍ତୁ ସତ୍ୟ ଯେ ପ୍ରଭୁ ଯୀଶୁ ଅଟନ୍ତି, ସେ ନିଜେ କହିଲେ, ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ। ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଅର୍ଥାତ୍ ସ୍ୱର୍ଗରାଜ୍ୟ ଯାଇପାରେ ନାହିଁ। ଆଜି ଅନେକ ଲୋକମାନେ ସେଇ ସତ୍ୟ ପରମେଶ୍ୱରଙ୍କ ପରିବର୍ତ୍ତେ ଲୋକମାନେ ମିଥ୍ୟାକୁ ଗ୍ରହଣ କଲେ। ଆଉ ଲୋକମାନେ ନିଜ ନିଜ ମନରେ ହିଁ ଭାବି ସେମାନେ ନିଜ ନିଜ ପାଇଁ ଏହି ଜଗତରେ ଥିବା ଅନେକ ବିଷୟକୁ ପୂଜା ପାଠ କଲେ, ନା କି ଉପରେ ଯିଏ ଅଛନ୍ତି ତାହାଙ୍କୁ। ଲୋକମାନଙ୍କ ମନରେ ଆଜି ମଧ୍ୟ ଦ୍ୱନ୍ଦ୍ୱ ରହିଅଛି ଯେ ସୃଷ୍ଟିକର୍ତ୍ତା କିଏ। କାରଣ ଲୋକମାନେ ଯେପର୍ଯ୍ୟନ୍ତ ବାଇବଲ ପଢ଼ିବେ ନାହିଁ, ସେ ପର୍ଯ୍ୟନ୍ତ ନିଜର ସୃଷ୍ଟିକର୍ତ୍ତାଙ୍କୁ ଜାଣିବେ ନାହିଁ। Without Bible, nobody can find the true living God. ସତ୍ୟ ଜାଣିବା ପାଇଁ ବାଇବଲର ଆବଶ୍ୟକ ରହିଅଛି। ବାଇବଲ ବିନା କେହି ସତ୍ୟ ଜାଣିପାରିବେ ନାହିଁ। ତେଣୁ ମୁଁ ଏହି ଭିଡ଼ିଓ ସମ୍ପର୍କରେ ଏଇଥିପାଇଁ ଆପଣଙ୍କ ସମ୍ମୁଖକୁ ବୁଝାଇବା ପାଇଁ ଚାହିଁଲି ଯେ ଆପଣମାନେ ବୁଝନ୍ତୁ, ଲୋକମାନେ କିଛି ବି କହୁଛନ୍ତି ଆଉ ଯୀଶୁଙ୍କୁ ନିଚା ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଆପଣ ନେଟ୍ରେ ନିଜେ ସର୍ଚ୍ଚ କରନ୍ତୁ, ଦୁନିଆରେ ଯୀଶୁଙ୍କୁ କେତେ ଲୋକ ଜାଣିଛନ୍ତି ଆଉ ଜଗନ୍ନାଥଙ୍କୁ କେତେ ଲୋକ ଜାଣିଛନ୍ତି। ମୁଁ ଏଠାରେ କୌଣସି ଦେବାଦେବୀଙ୍କୁ, କୌଣସି ଧର୍ମକୁ ନିଚା ଦେଖାଇବା ପାଇଁ ଚାହୁଁନାହିଁ, ବରଂ ସତ୍ୟକୁ ମୁଁ ଆପଣଙ୍କ ସମ୍ମୁଖକୁ ଆଣିଅଛି। ସାରା ପୃଥିବୀରେ ଲୋକମାନେ ଯୀଶୁଙ୍କୁ ଜାଣିଛନ୍ତି, ନା କି ଅନ୍ୟ କାହାକୁ। ସାରା ପୃଥିବୀରେ ବହୁତ ମାତ୍ରାରେ ବିଶ୍ୱାସ କରୁଥିବା ଲୋକେ ହେଲେ ଖ୍ରୀଷ୍ଟିଆନ। ଆଉ ପୃଥିବୀରେ ପ୍ରାୟ 120ଟି ଦେଶ ଖ୍ରୀଷ୍ଟିଆନ ଦେଶ ଅଛି, କିନ୍ତୁ ଆଜି ମଧ୍ୟ କୌଣସି ଜଗନ୍ନାଥ ଦେଶ ନାହିଁ। କାହିଁକି? ସମଗ୍ର ପୃଥିବୀର ସୃଷ୍ଟିକର୍ତ୍ତା ଜଣେ, ଯିଏ ସମସ୍ତଙ୍କୁ ଜାଣନ୍ତି, ସେ ହେଲେ ପ୍ରଭୁ ଯୀଶୁ ଅଟନ୍ତି, ଯିଏକି ମୋ ପାଇଁ ଏବଂ ଆପଣଙ୍କ ପାଇଁ 2025 ବର୍ଷ ପୂର୍ବେ ସେ ମନୁଷ୍ୟ ରୂପ ଧାରଣ କଲେ। ଆଉ ତାହା ପୂର୍ବେ ସେ ସ୍ୱୟଂ ପରମେଶ୍ୱର ଅଟନ୍ତି ଆଉ ରହିବେ ଆଉ ଅଛନ୍ତି। ତେଣୁକରି ମୁଁ ଆପଣ ସମସ୍ତଙ୍କୁ କହିବି, ବାଇବଲ ପଢ଼ ଆଉ ଯୀଶୁଙ୍କ ବିଷୟରେ ଜାଣ। ନଚେତ୍ ଆଜି ଆପଣ ଯୀଶୁଙ୍କ ବିଷୟରୁ ଯଦି ନ ଜାଣି ମୃତ୍ୟୁବରଣ କରିବେ, ତେବେ ଅନନ୍ତକାଳ ଦଣ୍ଡ ନର୍କକୁ ଆପଣ ଯିବେ। ଯୀଶୁଙ୍କ ବାକ୍ୟରେ ଲେଖାଯାଏ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ସେମାନେ ଅନନ୍ତ ଜୀବନ ପାଇବେ। ଆଉ ଏ ଭିଡ଼ିଓକୁ ସେୟାର କରନ୍ତୁ, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ଆଗାମୀ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।